କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁସୁପୁରସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ତରଫରୁ ଦୁର୍ନୀତି ନିବାରଣ ସଚେତନତା ଶିବିର ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଋଣ ପ୍ରଦାନ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ କୁସୁପୁର, ପଣସପୁର, ଲଳିତଗିରି, ମୂଳବସନ୍ତ ଏବଂ ରାହାଣିଆ ପଞ୍ଚାୟତର ପ୍ରାୟ 52 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଋଣ ପ୍ରଦାନ କରାଯାଇଛି। ଏହି ଉତ୍ସବରେ 52ଟି ସ୍ୱୟଂ ସହାୟକ ଗୋଷ୍ଠୀର 200ରୁ ଅଧିକ ସଭାପତି ଏବଂ ସମ୍ପାଦକ ଉପସ୍ଥିତ ରହି ଦୁର୍ନୀତି ନିବାରଣ ନିମନ୍ତେ ସଚେତନତା ସମ୍ପର୍କରେ ଆଲୋଚନା କରାଯାଇଥିଲା। ବ୍ୟାଙ୍କ ପକ୍ଷରୁ ସରକାରୀ ଯୋଜନା ମାଧ୍ୟମରେ ଯୋଗାଇ ଦିଆଯାଉଥିବା ଋଣର ସଫଳ ବିନିଯୋଗ କରି ନିଜ ନିଜର ଆର୍ଥିକ ମାନଦଣ୍ଡ ସୁଦୃଢ଼ କରିବା ସମେତ ପରିବାର ତଥା ସମାଜର ଉନ୍ନତିରେ ସହାୟକ ହୋଇପାରିବ ବୋଲି ଉପସ୍ଥିତ ବ୍ୟାଙ୍କ ଅଧିକାରୀମାନେ ମତବ୍ୟକ୍ତ କରିଥିଲେ। ଭାଗ୍ୟଧର ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ କଟକ ମଣ୍ଡଳ ଅଧିକାରୀ ଜଗବନ୍ଧୁ ପାଢ଼ୀ, ଯୋଜନା ଅଧିକାରୀ ଦୀପକ ପ୍ରଧାନ, କୁସୁପୁର ଶାଖା ପରିଚାଳକ ଯଶବନ୍ତ ମିଞ୍ଜ, କୃଷି ଅଧିକାରୀ ବିବେସନ ମହାନ୍ତି, ଦେବବ୍ରତ ଖୁଣ୍ଟିଆ, ବ୍ଲକ ପ୍ରୋଜେକ୍ଟ କୋଅର୍ଡିନେଟର ସୁଜାତା ମହାନନ୍ଦିଆ, କୁସୁପୁର ସରପଞ୍ଚ ମମତା ସାଡୁ, ସମିତି ସଭ୍ୟା ମେନକା ଦାସ ପ୍ରମୁଖ ଯୋଗ ଦେଇଥିଲେ। ଉତ୍ସବ ପରିଚାଳନାରେ ସହାୟକ କରିଥିଲେ ବ୍ୟାଙ୍କ ସଖୀ ସସ୍ମିତା ନାୟକ, ଦଶରଥ ଜେନା, ଅମିତା ପଣ୍ଡା, କୈଳାସ ଚନ୍ଦ୍ର ବେହେରା, ଜଗବନ୍ଧୁ ପାତ୍ର, ଉମେଶ ଚନ୍ଦ୍ର ପ୍ରଧାନ, ଶ୍ରୀଧର ସାହୁ, ସୁନୀଲ ଦାସ, ଅମିତା ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ମାହାଙ୍ଗାରୁ ଅମରେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।